କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ସରିଯାଇଛି first performance. Junior superstar, senior superstar ଦେଇ ଦେଇଛନ୍ତି ତାଙ୍କର ବହୁତ ସାରା ଏତେ ଲଭଲି ପରଫର୍ମାନ୍ସ ଆଣ୍ଡ ଜଜେସ୍ ମାନେ ବି କାଫି କମ୍ପ୍ଲିମେଣ୍ଟ ଦେଇସାରିଛନ୍ତି ଆଣ୍ଡ ତାରିଫ ବି କରିସାରିଛନ୍ତି। ବଟ୍ ଏବେ ସମୟ junior superstar and senior superstar ଦୁଇ ଜଣଙ୍କ ଭିତରୁ କାହାକୁ ଜଜେସ୍ ଦେବେ star. It's a very difficult time and no doubt ଏଇ ଟାଇମ୍ରେ ଆପଣମାନଙ୍କର ବିପି ଆଉ ମାନେ ବ୍ଲଡ୍ ପ୍ରେସରଟା ବଢ଼ି ବଢ଼ି ଆଗକୁ ଯାଉଥିବ। ସୋ ବେଶୀ ମୁଁ ବଢ଼େଇବିନି, କାରଣ ହସ୍ପିଟାଲାଇଜ୍ ହେବାର ଚାନ୍ସେସ୍ ବହୁତ ଅଛି। ସୋ ଡାଇରେକ୍ଟ ଆମେ ଜଜେସ୍ଙ୍କ ପାଖକୁ ଯିବୁ। ଗୁଡଲି ଭାଇ ଆଣ୍ଡ ତପୁ ଦିଦି, କ'ଣ କହିବେ?
ଆମେ ଡିସିସନ୍ ନେଇସାରିଛୁ।
ଓକେ।
ଦୁଇ ଜଣ ଯାକ ଭଲ ଗାଇଲେ। କାହାକୁ ଦବା ସେଟା ଗୋଟେ କନଫ୍ୟୁଜନ୍।
ଟିକ୍ ଟିକ୍ ୱାନ୍।
ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3 ଏମିତି ଚାଲିବ। ତପୁ, କହିଦେବା ତାହେଲେ ଫାଇନାଲି।
କହିଦିଅନ୍ତୁ, ମାନେ ମୋର କାହିଁ ବ୍ଲଡ୍ ପ୍ରେସର ବଢ଼ିଗଲାଣି ମୁଁ ଜାଣିପାରୁନି।
ଓକେ, ଫାର୍ଷ୍ଟ ଏଲି, ସେ ଷ୍ଟାରଟା କାହିଁ ମୁଁ ଦେଖିବାକୁ ଚାହୁଁଛି, ସେଟା କୋଉଠି ଅଛି? ସେଇଠି ଅଛି।
ୱେଟ୍, ଏଇଟା ହେଉଛି ଷ୍ଟାର।
ହଁ, ବହୁତ ସୁନ୍ଦର ହେଇଛି ଷ୍ଟାରଟା। ମୁଁ ନେଇକି ଘରକୁ ପଳଉଛି, କାହାକୁ ଦେବିନି ଭାବୁଛି।
ନାଇଁ ନାଇଁ, ପ୍ଲିଜ୍ ଆପଣ ଏଇଟା ମୋତେ ଦିଅନ୍ତୁ, ମୁଁ ଏଇଠି ଲଗେଇ ଦେଉଛି ଏଇ ଷ୍ଟାରଟା। ଆଜି ମୋ ପାଇଁ ଏତେ ସାରା ତାରିଫ। ଏନିୱେଜ୍, ମୋର ବିପି ବଢ଼ିଗଲାଣି, ତ ଆପଣ କୁହନ୍ତୁ ଏଇଟା କୋଉ ଟିମ୍କୁ ମିଳୁଛି?
ନାଇଁ, ବର୍ତ୍ତମାନ ଆମେ ଗୋଟେ ଡିସିସନରେ ପହଞ୍ଚି ଯାଇଛୁ। ତପୁ, ଆମେ କାହାକୁ ଦେବା ବର୍ତ୍ତମାନ? ଜୁନିୟର ସୁପରଷ୍ଟାରକୁ ଦେବା ନା ସିନିୟର ସୁପରଷ୍ଟାରକୁ ଦେବା?
Obviously senior.
ଟିକେ ଟିକେ ଆମେ ଭାବିଛୁ, ଷ୍ଟିଲ୍ ଭାବୁଛୁ।
କ'ଣ ଗୁଡଲି, this is not done.
ନାଇଁ, ଆମେ ଭାବୁଛୁ ଜୁନିୟର ନା ସିନିୟର, ଜୁନିୟର ନା ସିନିୟର।
ଜୁନିୟର ନା ସିନିୟର? ମୁଁ
ମୁଁ କହୁଛି, ତପୁ କହିଦେବ, ତପୁ କହିଦେବ।
ଭାରି ଅସୁବିଧା ହେଲା ଏଇଟା ଗୋଟେ। ବହୁତ ବଢ଼ିଆ। ମୁଁ ଏଗେନ୍ କହିବି ପୁଣି ଆଉଥରେ ଯେ ଦୁଇ ଜଣ ଯାକ ବହୁତ ବଢ଼ିଆ ଗାଇଥିଲେ, ବଟ୍ ଟିକେ 19-20 ଏମିତି ଭାବି ଚିନ୍ତିକିରି, ମାନେ ସୁପରଷ୍ଟାର୍ସଙ୍କ ଭିତରେ ପୁଣି କମ୍ପିଟିସନ୍, ମାନେ ଆମକୁ ବହୁତ ଟଫ୍ ଟାସ୍କ। ତ ସବୁ ଆମେ ଗୁଡଲି ଭାଇ ମୁଁ କଥାବାର୍ତ୍ତା ହେଇକିରି ଫାଇନାଲି ପହଞ୍ଚିଲୁ ଯେ ସିନିୟର ସୁପରଷ୍ଟାର ଆର୍.ଏସ୍. କୁମାର।
ମାନେ ହଉନାହାନ୍ତି, ସିନିୟର ସୁପରଷ୍ଟାର ହଉନାହାନ୍ତି ତ?
ହେଇଗଲେ।
ହେଇଗଲେଣି।
ହେଇଗଲେ। ଫାଇନାଲି ଲାଗି ଯାଇଛି ସିନିୟର ସୁପରଷ୍ଟାରଙ୍କ ଟିମ୍ରେ ଷ୍ଟାର। ତ କଂଗ୍ରାଚୁଲେସନ। ସରି, ଆପଣ ଖରାପ ଭାବିବେନି, ଏଇ ଷ୍ଟାରଟି ଆପଣଙ୍କ ପାଖକୁ ବି ଯାଇପାରେ। ଏନିୱେଜ,
ଆରେ ଗୋଟେ ଗୋଟେ ୱିକେଟ୍ ଯାଇଛି, ଆହୁରି ପାଞ୍ଚ ପାଞ୍ଚଟା ୱିକେଟ୍ ଅଛି, ବ୍ୟସ୍ତ ହୁଅନି।
ହଁ, ସେଇ କଥା, ଆହୁରି ବହୁତ ସାରା ଷ୍ଟାର ଅଛି, ଆପଣମାନଙ୍କ ପାଖକୁ ବି ଯାଇପାରେ।
ଗେମ୍ ଆରମ୍ଭ ହେଲା।
ଆପଣ ଦେଇ ଦେଇଛନ୍ତି ଏଇଟା, ଭାବନ୍ତୁ। ତୁ ଥା, ମୁଁ ଯାଉଛି ରୁଷି।
ନାଇଁ, ଆକ୍ଚୁଆଲି ସିନିୟର ମାନଙ୍କର ମୋରାଲ ଡାଉନ୍ ହେଇଯିବ ତ। ଯେମିତି ଆର୍.ଏସ୍. କୁମାର ଆସୁ ଆସୁ କହିଲେ ଯେ ଆମେ ଟିକେ ନର୍ଭସ୍ ଫିଲ୍ କରୁଛୁ ବୋଲି, ସେଇ ହିସାବରେ ତାଙ୍କୁ ଏଇଟା ଦିଆଗଲା। ନହେଲେ ସେମାନେ ଛାଡ଼ିକି ପଳେଇବେ ଷ୍ଟେଜ୍ ଛାଡ଼ିକି।
No, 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 no.
ତ ତେଣୁ ତାଙ୍କର ଟିକେ moral ବୁଷ୍ଟଅପ୍ କରିବା ପାଇଁ ଦିଆହେଇଛି।
ବୁଝିଯାଅ, ବୁଝିଯାଅ, ମାନେ ସେ ଯୋଉଟା କହିଲେ, ମାନେ ମନକୁ ବୁଝେଇବା ପାଇଁ ଏଇଟା କହିଲେ। ବଟ୍
ସତ କଥା ଜାଣିଲେ ଏମିତି ସମସ୍ତେ ଚିଲାନ୍ତି ଯେ।
ୱେଲ୍, ବ୍ଲଡ୍ ପ୍ରେସର ତ ବଢ଼ି ଯାଇଛି ଜୁନିୟର ସୁପରଷ୍ଟାର ମାନଙ୍କର। କ'ଣ ଅବସ୍ଥା ଅଛି ଜୁନିୟର ସୁପରଷ୍ଟାରଙ୍କର କ୍ୟାପ୍ଟେନଙ୍କର, ध्यान से देखिए।
जब दिल ही टूट गया, जब दिल ही टूट गया, हम जी के क्या करेंगे।
ଟିକେ ଚୁଲ୍ଲୁ ଭର ପାଣିରେ ଡେଇଁ ପଡ଼ନ୍ତୁ ଆଜ୍ଞା, ନେଇକି ଆସିବୁ କି ଆପଣଙ୍କ ପାଇଁ?
जब ତମେ ଚେଷ୍ଟା କରୁଛ ନା?
ଆଜ୍ଞା, ଦେଖ ଷ୍ଟାରକୁ, ଦେଖ star.
We are born star. What is star?
ମୁଁ ଏ ଅବସ୍ଥା ଆପଣଙ୍କର ଦେଖିପାରୁନାହିଁ, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ହେଉଛି। ତ ସେଥିପାଇଁ ଆପଣଙ୍କୁ ଆଜି ମୁଁ ଗୋଟେ, ଆପଣଙ୍କୁ ନୁହଁ ସମସ୍ତଙ୍କୁ ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି।
ହଁ, କୁହ।
ହ୍ୟାପେନିଂ, ଏଇଠି କିଛି ଘଟଣା ଘଟୁଛି ଯୋଉଟା ଆପଣମାନେ ଜାଣିନାହାନ୍ତି।
ହଁ।
ଆଜି ଆପଣମାନଙ୍କ ବ୍ଲଡ୍ ପ୍ରେସର ବଢ଼େଇବା ଦେଖିକି ମୁଁ ଭାବୁଛି ମୁଁ ଏଇଟା କହିଦେବାଟା ବହୁତ ଭଲ ଯେ ଆଜି ହେଉଛି, ମାନେ ଆଜି ଆମର ଯୋଉ ଏପିସୋଡ ଅଛି ଏଇଟାରେ ଷ୍ଟାର ଫାର କିଛି ନାହିଁ। ସୋ ପାର୍ଟି ଟାଇମ୍।
ଚଲୋ, ୟେସ୍, ୱେଲ୍,
ଆମେ ସେଇଥିପାଇଁ ଇଏ ସେଇ ହିସାବରେ ସୁରଟା ଲଗେଇଲାନି, ଟିକେ କମେଇଦେଲା। ତମେ ଏବେ ଜାଣିଲ, ଆମେ ଆଗରୁ ଜାଣିଥିଲୁ। ପ୍ରଭୁପାଦ ସେଇଥିପାଇଁ ପ୍ରଭୁପାଦ ସେଇଥିପାଇଁ ଟିକେ ତଳକୁ କମେଇଲା, ନହେଲେ ପୁରା ପୁରା ଦେଇଥିଲା।
ଚଲୋ, ମତେ ବି ଏମାନେ ବକରା ବନେଇ ଦଉଛନ୍ତି। ହଁ,
ଏଇଟା ଗୋଟେ ରେସ୍ପେକ୍ଟ ସିନିୟର ମାନଙ୍କୁ। ଆର୍ ଏସ୍ କୁମାର ଆସିଲେ, ଗୋଟେ ଫିଲ୍ମ ସିଙ୍ଗର ଆସିଲେ, ସିଏ ମୁଁ କହିଲା ଯେ ହଁ ଟିକେ କମେଇ ଗାଇଦେବି।
ବଟ୍ ଏଇଟା ମାନେ ଆମର ଫର୍ଷ୍ଟ ରାଉଣ୍ଡ ଥିଲା। ଏଇଟା ମୁଁ ଆପଣଙ୍କୁ କହିଲି ଯେ ଫର୍ଷ୍ଟ ରାଉଣ୍ଡରେ ଏଇଟା ଗୋଟେ ଡେମୋ ଥିଲା, ଆପଣମାନଙ୍କୁ ଗୋଟେ ଟେଲର ଥିଲା। ବଟ୍ ନେକ୍ସଟ ରାଉଣ୍ଡରେ ଆପଣ ଏ ପ୍ରୋବ୍ଲେମ ଫେସ୍ କରିବେ, ଏ ବିପି ଆପଣଙ୍କର ନିଶ୍ଚୟ ଭାବରେ ବଢ଼ିବ, କାହିଁକି ନା ଆମେ ନେକ୍ସଟ ରାଉଣ୍ଡ ଯେତେବେଳେ ଗୋଟେ ରାଉଣ୍ଡ ପରେ ଗୋଟେ ରାଉଣ୍ଡ ଆମେ କ୍ରସ୍ କରିକି ଯିବା ଆଗକୁ, ନିଶ୍ଚୟ ଭାବରେ ଏଇଆ ହିଁ ଅଛି ଷ୍ଟାର। ଯାହାକୁ ଯେତେ ଷ୍ଟାର ମିଳିବ ସେଇ ସୁପରଷ୍ଟାର ମାନେ ଆଗକୁ ରହିବେ। ବୁଝିପାରୁଛନ୍ତି? ଏବେ ବି ଆପଣଙ୍କ ମୁହଁରେ ସ୍ମାଇଲ୍ ଅଛି, thank ଗଡ୍, ମୋତେ ଖୁସି ଲାଗୁଛି। ପିଙ୍କି ଅପା, ଆପଣ ବି ବୁଝିଗଲେ ତ ଆଜି ବ୍ଲଡ୍ ପ୍ରେସର କାହାର ମୁଁ ବଢ଼େଇବିନି। ଇନଫ୍ୟାକ୍ଟ ଆମ ଜଜେସ୍ ମାନେ ବି ନିହାତି ଭାବରେ ଖୁସି ହେଇଯାଇଥିବେ ଯେ ନାଇଁ ଚଲୋ ଠିକ୍ ଅଛି, ଆମର ଫର୍ଷ୍ଟ ରାଉଣ୍ଡ ଯେହେତୁ ଆମ ସୁପରଷ୍ଟାର ମାନଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ତ ଆଜିର ଇଣ୍ଟ୍ରୋଡ୍ୟୁସ୍ ଏପିସୋଡରେ ଆମେ କାହାକୁ ବି ଷ୍ଟାର ଦବୁ ନାହିଁ। କ'ଣ କହୁଛନ୍ତି ଆପଣ? ଆଜି ଗୋଟେ ଦିନ ପାଇଁ ଛୁଟି, ବଟ୍ ନେକ୍ସଟ ରାଉଣ୍ଡରେ ଏଠି ସମସ୍ତଙ୍କର ବିପି ବଢ଼ିବ, ମାନେ ଆମ ସୁପରଷ୍ଟାର ମାନଙ୍କର।
ଦେଖ, ଏଇଟା ଫ୍ରେଣ୍ଡଲି ରାଉଣ୍ଡ ଥିଲା, ତେଣୁ ମୁଁ ଯାହା ବୁଝିଲି ତମ କଥାରୁ ଯେ ଫ୍ରେଣ୍ଡଲି ରାଉଣ୍ଡ ଥିଲା, ତେଣୁ ବର୍ତ୍ତମାନ ତମେ ଷ୍ଟାର କିଛି ଦଉନ, କିନ୍ତୁ ଆଗକୁ ଯେଉଁ ରାଉଣ୍ଡ ହବ ସେଇଠୁ ତ ସବୁ ଷ୍ଟାର ଆମେ ହିଁ ନେବୁ।
ଦଉନା,
ମନେ ମନେ ଗୁଡ଼ ଖାଉଛ, ଗୁଡ଼ ତା ଦେହରେ ବାଦାମ ପକେଇଦେ, ବାଦାମ ନଡୁ ଖାଉଛ।
ମୁଁ ଏ ଷ୍ଟାରକୁ ହଟେଇ ଦଉଛି।
ନାଇଁ ଥାଉ, ଦିଆ ହେଇଛି ଥାଉ।
ଫାଇନାଲି ହଟି ଯାଇଛି ସିନିୟର ସୁପରଷ୍ଟାରଙ୍କ ପାଖରୁ ସେଇ ଷ୍ଟାର। ଫର୍ଷ୍ଟ ରାଉଣ୍ଡ ସମସ୍ତେ ଖୁସି ହେବେ, ବଟ୍ ସେକେଣ୍ଡ ରାଉଣ୍ଡରେ କ'ଣ ହବ ଫିଲହାଲ ମୁଁ ଭାବିଲା ବେଳକୁ ମୋର ବ୍ଲଡ୍ ପ୍ରେସର ବଢ଼ି ଯାଉଛି। ସୋ ଆରମ୍ଭ କରିବା। ମୁଁ ଫାର୍ଷ୍ଟ ମୋର ଜଜେସ୍ ମାନଙ୍କ ପାଖକୁ ଯିବି ଯେ ଆପଣଙ୍କୁ ଏଇ ଝଟକାଟା କେମିତି ଲାଗିଲା?
ପ୍ରଥମ କଥା ହେଲା ଆମେ ଆଜି ରିଲାକ୍ସ ହେଇଯାଇଛୁ, ହେଲା। ଏ ରାଉଣ୍ଡରେ କୌଣସି କମ୍ପିଟିସନ୍ ନାହିଁ। ଏ ଦୁଇ ଜଣ ଯାକ ବହୁତ ଝଗଡ଼ା ଲାଗୁଛନ୍ତି, ଏତେ ଝଗଡ଼ା ଲାଗୁଛନ୍ତି, ଏ ଭଗବାନ, ଏ ଭଗବାନ, ଏତେ ଝଗଡ଼ା ଲାଗୁଛନ୍ତି ଦୁଇ ଜଣ ଯାକ।
ଏଇଟା ଭଲ ପାଇବା, ଏଇଟା ଭଲ ପାଇବା।
ଏନିୱେ, ବଟ୍ ଝଗଡ଼ା ଭିତରେ ବି ମଜାମସ୍ତି ଅଛି। ଆଜି କୌଣସି କମ୍ପିଟିସନ୍ ନାହିଁ, କେହି ଷ୍ଟାର ଫାର ଆମେ କାହାକୁ ଦେବାକୁ ପଡ଼ିବ ନାହିଁ, ସେଥିପାଇଁ ଆମେ ଟିକେ ରିଲାକ୍ସ ହେଇକି ଅଛୁ। ଗୀତ ଶୁଣିବା ଏବଂ ମସ୍ତି କରିବା।
ତ ଆମେ ଜୁନିୟର ସୁପରଷ୍ଟାରଙ୍କ ପାଖକୁ ଯିବୁ।
ଆଚ୍ଛା, ଗୋଟେ ସେକେଣ୍ଡ, ତା ପୂର୍ବରୁ ତାହେଲେ ଯଦି କୌଣସି ଝଗଡ଼ା ନାହିଁ ତାହେଲେ ଆସ ସାଙ୍ଗ, ସାଙ୍ଗ, ସାଙ୍ଗ ଆସନ୍ତୁ। ହଁ, friendly
ହଁ ସାଙ୍ଗ, ଯା ଯା, ହାତ ମିଳା, friendly.
friend,
Friends, yeah, all the best.
friends, yes, friends, all the best.
ପୁଣି ଆର
ଆର ରାଉଣ୍ଡରେ ହଁ ଝଗଡ଼ାଟା ରଖିଥାଅ ଭାଇ ଆର ରାଉଣ୍ଡକୁ।
okay, all the best, all the best.
ହଁ, All the best.
ଭିତରେ ତ ଯାହା ହଉଛି ସେଇଟା ଆମେ ଫିଲ୍ କରିପାରୁଥିବୁ ନା କ'ଣ? ଏଇଟା ଜଷ୍ଟ ଥିଲା ମାନେ କ'ଣ ମାନେ ଚଳିବ, ବଟ୍ ଭିତରେ ଯାହା ହଉଛି ସେଇଟା ରାଉଣ୍ଡ ପରେ ରାଉଣ୍ଡ ଯେତେବେଳେ ଆମେ ଆଗକୁ ବଢିବା ସେତେବେଳେ ଆପଣମାନେ ଦେଖିପାରିବେ।
କୋଲ୍ଡ ୱାର୍।
ୱେଲ୍, ଜୁନିୟର ସୁପରଷ୍ଟାର ଧମାକା ମଚେଇ ସାରିଲା ପରେ ଏବେ ସିନିୟର ସୁପରଷ୍ଟାର ଭିତରେ କମାଲ କିଏ ମଚେଇବେ?
ଆକ୍ଚୁଆଲି ଆମର ଯୋଉ ପିଙ୍କ ଡାଇନାମାଇଟ୍ସ ଅଛନ୍ତି, ତା ଭିତରୁ ଆକ୍ଚୁଆଲି ଗୋଟେ ଡାଇନାମାଇଟ୍ ଯିଏକି ସତରେ ଯଦି ଏବେ ଆସିବ ନା, ଏଠି ପୁରା ଧମାଲ କମାଲ ଏବଂ ବମ୍ ଫୁଟିବ, ଭୂକମ୍ପ ଆସିବ, and she is none other than Divya.
ଦିବ୍ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ବାह ବାह, ଗୁଡ୍ ଗୁଡ୍ ଧାନ। ଏଇଠି ଖାଲି ଧାନ ହବ ନା ଆଗକୁ ଆଉ କିଛି ହବ? ବଟ୍ ଯାହା କୁହ, ମୁଁ କହିବି ପର୍ସନାଲି ମୁଁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଗଲି।
Thank you so much.
In fact ଏ ଗୀତ ମୁଁ ଆଗରୁ ଶୁଣିଛି ଆଉ ମୁଁ ଜାଣିଛି ବି ମଧ୍ୟ ଏଇ ମୁଭିର ଗୀତ, ମାନେ ଏଇ ଗୀତ ତମେ ଇନଫ୍ୟାକ୍ଟ ନିଜେ ଗାଇଛ। କେମିତି ଲାଗୁଛି କୁହ, ନିଜ ଗୀତ ନିଜେ ଗାଇବା କେମିତି ଲାଗୁଛି?
ହଁ, ନିଜ ଗୀତ ଫାର୍ଷ୍ଟ ଗାଇଲି ତ ବହୁତ ଭଲ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ସାର୍ ମ୍ୟାମ୍ ମାନଙ୍କ ଆଗରେ ଗାଉଛି, ଏଇଟା ମୋତେ ଗୋଟେ ନର୍ଭସ୍ ଫିଲ୍ ତ ହେଉଛି, ଖୁସି ବି ଲାଗୁଛି କି ମୁଁ ଆଜି ତପୁ ମ୍ୟାମ୍ ଆଣ୍ଡ ଗୁଡଲି ସାର୍ଙ୍କ ଫ୍ରଣ୍ଟରେ ଠିଆ ହେଇକି ଗାଇଛି, ସେଇଟା ମୋତେ ବହୁତ ଭଲ ଲାଗୁଛି।
ତାହେଲେ ଆମେ ଜାଣିବା ଯେ ସେମାନେ ତମକୁ କେତେ ତାରିଫ କରୁଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ।
ଆହା, ସୋ ଆମେ ଡାଇରେକ୍ଟ ଯିବା ତପୁ ଦିଦି ଆଣ୍ଡ ଗୁଡଲି ଭାଇଙ୍କ ପାଖକୁ। କେମିତି ଲାଗିଲା ଦିବ୍ୟାଙ୍କର ଏତେ ଲଭଲି, ଏତେ ଧୁମଧଡ଼ାସ ପରଫର୍ମାନ୍ସ?
ବହୁତ ଏନର୍ଜେଟିକ୍ ଗୀତ ଥିଲା। ଆଉ କହିବି ଯେ ଏଇ ଟାଇପ୍ର ଯେଉଁ ଗୀତ ତମେ ଗାଇଛ ବି ଫିଲ୍ମରେ, ଆଜି ବି ଗାଇଲ, ତା ପାଇଁ ବହୁତ ପ୍ରିପାରେସନ୍ ଦରକାର ହୁଏ।
ଆଜ୍ଞା,
ମାନେ ତା ପାଇଁ ବହୁତ, ମୁଁ ଦେଖିଛି ସିଙ୍ଗର୍ସ, ଇଭେନ୍ ଆମେମାନେ ବି ବହୁତ ଗାଇଲା ପରେ, ବହୁତ ଏକ୍ସପିରିଏନ୍ସ ଗେନ୍ କଲା ପରେ ଯାଇକି ଗୋଟେ ଲାଗେ ଯେ ହଁ, ଆଇଟମ୍ ନମ୍ବର ଏଇ ଟାଇପ୍ର ହେବା କଥା। ଆଉ ୟା ଏଠି ଆଉ ଗୋଟେ କଥା ବି କହିବି ଯେ ଆଇଟମ୍ ନମ୍ବର ଗାଇବା ପାଇଁ ଗୋଟେ କଳା ଦରକାର। ସମସ୍ତେ ଆଇଟମ୍ ନମ୍ବର ଗାଇପାରିବେନି କି ସମସ୍ତଙ୍କ ଭଏସ୍କୁ ସୁଟ୍ କରିବନି। ତମ ଭଏସ୍କୁ ସୁଟ୍ କରିଛି ଦେଖୁ, ତମର ଅରିଜିନାଲ ଭଏସ୍, ତମେ ଏମିତି ଲାଗିବନି ଭଏସ୍ ଚେଞ୍ଜ କରି ଗାଉଛ, ତମର ଅରିଜିନାଲ ଭଏସ୍ ବି ସେୟା ଅଛି। କାହିଁକିନା ତମେ ଯେତେବେଳେ କଥା କହୁଛ ପ୍ରାୟ ସେମ୍ ହିଁ ଲାଗୁଛି ତମେ ଯାହା ଗାଇଛ, ସେଇଟା ତମେ କାୟମ ରଖ।
thank you.
ତ ସବୁବେଳେ ଚେଷ୍ଟା କର ନିଜ ଭଏସ୍ରେ ହିଁ ସବୁ କିଛି ଦେଇପାରିବ, ଯେମିତି ଲୋକ ମାନେ ଆଗାମୀ ସିଙ୍ଗର୍ସ ତମକୁ ଫଲୋ କରିବେ।
ନିଶ୍ଚୟ ମ୍ୟାମ୍,
ହେଲା, All the best.
ନିଶ୍ଚୟ ma'am, ନିଶ୍ଚୟ। Thank you,
Thank you Gudli ଭାଇ।
Divya ବହୁତ ଭଲ ଗାଇଲା।
thank you, thank you so much.
ମୁଁ ବସିକି ଏଇଠି ଶୁଣୁଥିଲି ତାକୁ, ତାର ଡାନ୍ସ ବି ଦେଖୁଥିଲି, ସେ ବଢ଼ିଆ ନାଚୁଛି। ଡାନ୍ସର୍ସ ମାନଙ୍କ ସହିତ ସେ ବଢ଼ିଆ ତାଳକୁ ତାଳ ମିଶେଇକି ଭଲ ନାଚିଲା ବି।
Thank you.
ଆଚ୍ଛା, ଏଇ ଗୀତଟା ଯଦି କୁଟ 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 ଧାନ ଲୋ ଏମିତି ହେବ, କେମିତି ହେଇପାରିବ ସେଟା ଜାଣିବାକୁ ଚାହୁଁଛି ଆକ୍ଚୁଆଲି ମୁଁ। ତପୁ ଟିକେ ମୋତେ ଗାଇକି ଶୁଣେଇବ ଏମିତି।
ମୁଁ କାଲି ଶିଖିକି ଆସି ଗାଇବି, ହୋମୱାର୍କ।
ଆଚ୍ଛା, ଠିକ୍ ଅଛି, ତପୁକୁ ହୋମୱାର୍କ ଦିଆହେଲା, ତପୁ କାଲି ଶିଖିକି ଗାଇବ। ସେ ପର୍ଯ୍ୟନ୍ତ ଆମେ ନେକ୍ସଟ ଟିମ୍ର ବ୍ୟାଟ୍ସମ୍ୟାନକୁ ଡାକିବା।
ଡାକିବା, ବଟ୍ ତା ପୂର୍ବରୁ ଦେଖିଦେବା ଅପୋଜିଟ୍ ଟିମ୍, ମାନେ କ୍ୟାପ୍ଟେନ୍ ସୀତମ ଭାଇ, ଆପଣ କୁହନ୍ତୁ ଏଇ କୁଟ କୁଟ ଧାନ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ତାଙ୍କ ଭଏସ୍ଟା ହେଉଛି ବହୁତ ବଢ଼ିଆ, ସଲିଡ୍ ଭଏସ୍, ଏବଂ ତା ଭିତରେ ପୁଣି ଏବେ ସିଏ ପରଫର୍ମର ହେଇଗଲେଣି, ସେଇଟା ହେଉଛି ଆହୁରି ଗୋଟେ ପ୍ଲସ୍ ପଏଣ୍ଟ। କିନ୍ତୁ ଗୋଟେ କଥା ହେଉଛି, ଝିଅଟା ବିଗିଡ଼ିଗଲା। ଯେଉଁ ଝିଅଟା ଏତେ ଶାନ୍ତଶିଷ୍ଟ ପିଲାଟି ଥିଲା ଆଉ
ଏ ସାର୍ ଏବେ ବି ଅଛି।
ନାଇଁ, ବହୁତ ବଢ଼ିଆ, ବହୁତ ଭଲ ଗାଇଲା। ଆଣ୍ଡ ସେ ତ ପ୍ଲେବ୍ୟାକ୍ ସିଙ୍ଗର ହେଇଗଲେଣି, ସୁପରଷ୍ଟାର ହେଇଗଲେଣି, ତେଣୁ ଏବେ ତାଙ୍କ ପରିଶ୍ରମ ଆହୁରି ଡବଲ୍ ହେଇଯିବ। All the best.
Thank you so much. ଏବେ ଆପଣ କ'ଣ କହିବେ?
ମୁଁ ସ୍ପେଶାଲି thanks କହିବି ଦିବ୍ୟାକୁ, ତାର ଆଜି ତଣ୍ଟି ପଡ଼ିଛି କଥା କହିଲାକୁ, you can feel that, but still then she justified. ବହୁତ ବଢ଼ିଆ Divya, I am proud of you.
क्या बात है!
Thank you ma'am.
ଯାହା ହଉ ଦିବ୍ୟା, ତମକୁ ଏତେ ସାରା ତାରିଫ ମିଳିଲା, ବିଶ୍ୱାସ କର ମାନେ ମତେ ଫିଲ୍ ହେଉଛି ଯାହା ହଉ ମୁଁ ଗାଇଥିଲି କି ଆଉ ଗୀତ। ସିରିୟସଲି ବହୁତ ବଢ଼ିଆ ଲାଗିଲା, thank you. And finally ମୁଁ ଗୋଟେ କଥା କହିବି ଯେ ମୋର ଏଇ ଗୀତଟା ଭାରି ଫେଭରେଟ୍। କେବେ ଯଦି ମୋତେ ମୌକା ମିଳେ ନା, ମୁଁ ଏଇ ଗୀତରେ 1000% ଡାନ୍ସ କରିବି, ସିରିୟସଲି।
ଆରେ ଏବେ ହେଇଯାଉ ସାଙ୍ଗେ ସାଙ୍ଗେ ତାହେଲେ।
ନାଇଁ, ଏବେ ମୁଁ ଆଉ ଗୋଟେ ଟକ୍କର, ଆଉ ଗୋଟେ ସରପ୍ରାଇଜ ଆପଣଙ୍କ ପାଖରେ ରଖିଛି, ଛୋଟା ପ୍ୟାକେଟ୍। ତ ମୋର ଡ୍ୟାନ୍ସଟା ନିହାତି କମି ପଡ଼ିଯିବ। ସୋ ମୁଁ ଦିବ୍ୟା ତମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Please take your seat. Junior superstar କିଏ ଆସିବେ ଧମାଲ ମଚେଇବା ପାଇଁ?
ନାଇଁ, ଗୋଟେ ଓଜନ ସହିତ ଓଜନକୁ ତାଳ ଦେଇକିନା ଆମେ ଅଙ୍କିତାକୁ ପଠେଇବୁ।
ଓ ଅଙ୍କିତା, ମାନେ ଆପଣଙ୍କ ଟିମ୍ରୁ ବଡ଼ ବେଙ୍ଗ ଆସିବା ପାଇଁ ଏବେ ରେଡି ହେଇଯାଇଛନ୍ତି। ହଁ, ତ ଜୋରଦାର ତାଳିରେ ଆମେ ଆସନ୍ତୁ ଅଙ୍କିତକୁ ସ୍ୱାଗତ କରିବା।
ଯେବେ ଚୁଡ଼ି ବାଜେ ଖନନ ଖନନ ଚୋରି ଚୈତେ ବହେ ସନନ ସନନ। ଯେବେ ଚୁଡ଼ି ବାଜେ ଖନନ ଖନନ ଚୋରି ଚୈତେ ବହେ ସନନ ସନନ। ଭସା ଭସା ମେଘ ଢେଉରେ ଛैया ରେ ଛैया ରେ ମୋର ଚୁନରି ଉଡ଼ି ଯାଏ ରେ। हाय छैया रे छैया रे मोर चुनरी उड़ी जाए रे।
छनन तिनक तिन तिनक तिन तिनक तिन तिन तिनक। ଯେବେ ପାଉଁଜି ବାଜେ ଝନନ ଝନନ, ହାୟ ଝରଣା ଗାଏ ଛନନ ଛନନ, ପବନର ହଲକା ଛୁଆରେ ହି ହି ହି, ଛैया ରେ ଛैया ରେ ମୋର ଗଜରା ଖସି ଯାଏ ରେ। ତିନକ ତିନ ତିନକ ତିନ ତିନକ ତିନ ତିନ ତିନକ। ଯେବେ ଚୁଡ଼ି ବାଜେ ଖନନ ଖନନ, ଚୋରି ଚାଇତେ ବହେ ସନନ ସନନ, ଭସା ଭସା ମେଘ ଢେଉରେ ହି ହି ହି, ଛैया ରେ ଛैया ରେ ମୋର ଚୁନରି ଉଡ଼ି ଯାଏ ରେ। ତିନକ ତିନ ତିନକ ତିନ ତିନକ ତିନ ତିନ ତିନକ ତିନ। ଛैया ରେ ଛैया ରେ ମୋର ଚୁନରି ଉଡ଼ି ଯାଏ ରେ। ତିନକ ତିନ ତିନକ ତିନ ତିନକ ତିନ ତିନ ତିନକ ତିନ।
ଅଙ୍କିତା, ତମ ଚୁନ୍ନି କୋଉଠି ଉଡ଼ିଛି ମୁଁ ଜାଣିନି, ଆଉ କୋଉଠି ପଡ଼ିଛି ସେଇଟା ବି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ବହୁତ ବଢ଼ିଆ ଗାଇଲ, ବହୁତ ସୁନ୍ଦର ଗାଇଲ, ବହୁତ ସ୍ୱିଟ୍ ଲାଗିଲା ଗୀତ ଶୁଣିକି।
Thank you.
ମାନେ ମୁଁ ପୁରା ତ ଭାବୁଥିଲି ସତରେ, ମାନେ ଏମିତି ଯଦି ଡାନ୍ସର ଥିବେ ନା, ଆଉ ଏମିତି ଗୀତ ଫୀତ ଏତେ ବଢ଼ିଆ ଶୁଣିବେ, ଓଭିୟସଲି ତାଙ୍କୁ ଡାନ୍ସ କରିବା ପାଇଁ ଇଚ୍ଛା ହବ। ମୋତେ ତ ଇଚ୍ ଆଣ୍ଡ ଏଭ୍ରି ପରଫର୍ମାନ୍ସ ଇଚ୍ଛା ହେଉଛି ଡାନ୍ସ କରିବା ପାଇଁ। ସୋ ଡାଇରେକ୍ଟ ଯିବୁ ଆମେ ଆମର ଜଜେସ୍ଙ୍କ ପାଖକୁ।
ଅଙ୍କିତା, ଆଉ ଜଲ୍ଦି ଟିକେ ବଡ଼ ହେଇଯା, ପ୍ଲେବ୍ୟାକ୍ ସିଙ୍ଗର ହେଇଯା।
Yes sir. Thank you sir.
ସିଧା କହିଲେ ଆଉ କ'ଣ କହିବି?
Thank you sir.
ବଢ଼ିଆ।
Thank you sir.
Tapu ଦିଦି।
ଗୋଟେ ଜିନିଷ ବାସ୍ କହିବି, ଯେତେବେଳେ ହ୍ୟାପି ମୁଡ୍ର କିଛି ଗୀତ ଗାଉଛ ତମେ ନା, ଚେଷ୍ଟା କରିବ ହସିକି ଗାଇବା ପାଇଁ। ଗାଇପାରିବ ନା?
Yes ma'am.
ବାସ୍ ଏତିକି ଆଜିର ଏତିକି ଟାସ୍କ।
ହସିକି ମାନେ ପୁରା 32 ଦେଖାଯାଉଥିବ ପୁରା।
ପୁରା ପୁରା ତୁମେ ନିଜେ ହିରୋଇନ୍ ହେଇଯାଅ, ତମେ ଭାବ ମୁଁ ହିରୋଇନ୍, ତାପରେ ଯାଇକିରି ବଢ଼ିଆ ଲାଗିବ।
Yes ma'am.
ହେଲା, okay, all the best.
Thank you ma'am.
Thank you ଜଜେସ୍। ତ ଆମେ ଡାଇରେକ୍ଟ ଏବେ ପଳେଇବୁ ଆମେ ପିଙ୍କି ଅପାଙ୍କ ପାଖକୁ। କେମିତି ଲାଗିଲା?
ନାଇଁ, ଅଙ୍କିତା ବହୁତ ଭଲ ଗାଇଲେ ଆଉ ବହୁତ ବଢ଼ିଆ ଲାଗିଲା ବି, କାରଣ ମୁଁ ତ ପ୍ରଥମ ଥର ତମକୁ ଶୁଣିଲି। କିନ୍ତୁ ଜାଣିଛ, ସିଏ ଯେଉଁ ଏତେ ଭଲ ଗାଇଲେ ତା ପଛରେ ଆଉ ଗୋଟେ ରାଜ ଅଛି। ସେ ଗାଇବାଟା ସ୍ୱାଭାବିକ, କାରଣ ତାଙ୍କର ବଡ଼ ଭଉଣୀ ଏଇଠି ବସିଛନ୍ତି, ଦିବ୍ୟା।
ମାନେ ଅଙ୍କିତା, ଦିବ୍ୟା ଦି ଜଣ ଭଉଣୀ,
ହଁ ନା ନାଇଁ? ଦିବ୍ୟାଙ୍କ କଜନ ନା ନାଇଁ? ତମେ କଜନ ଭଉଣୀ, ଆମେ ରାଇଟ୍? ହଁ, ତ ହବ ନା ଯେମିତି ହେଲେ ବି।
ମାନେ ଘରେ ମାରପିଟ ଲାଗୁଥିଲେ, ଫାଇନାଲି ଏଇଠି ବି ମାରପିଟ ଲାଗିବେ।
ତେଣୁ ବଡ଼ ଭଉଣୀ ଅବଭିୟସଲି ସେ ବହୁତ ଭଲ ଗାଇଲେ, ସେ ଆହୁରି ଭଲ ଗାଆନ୍ତି, ସେଟା ପଛରେ ଜଣାପଡ଼ିବ। But all the best.
Thank you ma'am.
Thank you sir G.
ଆଙ୍କୁ ଆଗକୁ ବହୁତ କମ୍ପିଟିସନର ସାମ୍ନା କରିବା ପାଇଁ ପଡ଼ିବ। ଅଲ୍ the best, ଆଗକୁ ଆହୁରି ବଢ଼ିଆ ସେ ଗାଇବେ।
Thank you sir.
Thank you Ankita, please ନିଜ ଜାଗା ନେଇଯାଅ ଆଣ୍ଡ ଏତେ ବଢ଼ିଆ ଗୀତ ଗାଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank.
Well, ସ୍ୱରର ସୁପରହିଟ୍ ମୁକାବିଲା ତ ଚାଲିଛି, ଚାଲିବ, ବଟ୍ ଏବେ ଆଉ ଟିକେ କଡ଼ା ମୁକାବିଲା ହବ। କ'ଣ ବୁଝିପାରିଲେ? କିଛି ବୁଝି ନଥିବେ, ମୁଁ ଏବେ କହୁଛି। ଏବେ ଟିକେ ମୁଁ ଭାବୁଛି ଟିକେ ଆଉ ଟିକେ ଲଢ଼େଇ ଆପଣଙ୍କ ଟିମ୍ ଆଣ୍ଡ ସିନିୟର ସୁପରଷ୍ଟାର ମାନଙ୍କ ଭିତରେ ଟିକେ ହେଇଯିବା ଭଲ। ତ ପଞ୍ଜା ଲଢ଼େଇ ହବ ନା ନାଇଁ?
ହବ ପଞ୍ଜା ଲଢ଼େଇ ହବ, ସେମାନେ ଗୋଟେ କାହାକୁ ପଠାନ୍ତୁ, ଆମର ପଠେଇବାନି
ଠିକ ଅଛି ପିଙ୍କି ଅପା, ତମର ସିନିୟର ସୁପରଷ୍ଟାର ମାନଙ୍କ ଭିତରୁ କିଏ ଏବେ ଆସିବ ପଞ୍ଜା ଲଢ଼େଇ କରିବା ପାଇଁ?
ଆକ୍ଚୁଆଲି ମୋତେ ଦୟା ଲାଗୁଛି ଆକ୍ଚୁଆଲି, ଯୋଉ ଛୋଟ ଛୋଟ ଅଣ୍ଡା ମାନେ ଦୁଶୁଛନ୍ତି, ଯୋଉ ଛୁଆ ହେଇନାହାନ୍ତି ଆହୁରି। ଆଚ୍ଛା ଦିବ୍ୟା, ଦିବ୍ୟାର ଗଳାର ଯାଦୁକର ଦେଖିଲ, ବର୍ତ୍ତମାନ ତାର ବାହୁର ବଳ ଦେଖିବା। ଦିବ୍ୟା ମଇଦାନ ଆସିଯାଅ, ରାମା ମାଉସୀ ଆମର
ନା? ଦିବ୍ୟା କ'ଣ ବେଶୀ ଅଣ୍ଡା ଖାଉଛନ୍ତି କ'ଣ?
ତମ ଅଣ୍ଡାର କେମିତି ଭୁର୍ଜି ବନେଇବେ ଦେଖିବ।
ମୋ ରାଇଟ୍ ସାଇଡ୍ରେ ଦିବ୍ୟା, ତ ଲେଫ୍ଟ ସାଇଡ୍ରେ କିଏ ଆସିବ ସେ ଯୁଦ୍ଧ?
ଆରେ ଦିବ୍ୟାର ଭଏସଟା ବଡ଼ ବୋଲି କ'ଣ ତାର ମାନେ ହେଲ୍ଥରେ ପାୱାର, ମାନେ ହାତରେ କ'ଣ ପାୱାର ଅଛି ନା କ'ଣ?
କୁହନ୍ତୁ କିଏ ଆସିବେ?
ତା ପାଇଁ ଇଏ ତ ଇଏ ଫୁସ୍ କରି ଉଡ଼େଇଦବ। ଇଏ ତ ଟେକି ନେଇ ପଳେଇ ଆସିବ ଘରୁ, ଘରେ ଲଢ଼େଇରେ ସେ ସବୁବେଳେ ଜିତେ। ମୁଁ ଭାବୁଛି ଏ ଚେଙ୍ଗ ନାଇଁ କ'ଣ ଚୁଙ୍ଗୁଡ଼ି, ଚିଙ୍ଗୁଡ଼ି, ଆମ ଚିଙ୍ଗୁଡ଼ି ଯିବ।
ଆପଣ ଭାବିଛନ୍ତି ତ ଠିକ ସେ?
ଆରେ ମୁଁ ଭାବିଛି ମାନେ 50 ଥର ଭାବିଛି, 100 ଥର ଭାବିଛି।
ଶ୍ରୀତମ ଭାଇ ଯଦି ହାରିଯାଆନ୍ତି ଖରାପ ଲାଗିବ। ଇଏ ଦିବ୍ୟ ବୁଝିପାରୁଛନ୍ତି ତ?
ନାଇଁ ନାଇଁ ନାଇଁ, ଇଏ ହରେଇ ଦବ ବୋଲି ମୁଁ ଜାଣିଛି ବା। ଇଏ ଚିଙ୍ଗୁଡ଼ି ଟେକି ଆଣିବ, ଏମିତି ଉଠେଇ ନବ, ଏମିତି କାନ୍ଧରେ ପୁରେଇକି ଉଠେଇ ନବ।
ହଉ ତ ଦେଖାଯାଉ, ଦେଖାଯାଉ, ଦେଖାଯାଉ।
ପିଙ୍କି ଅପା ଦେଖିଦିଅ। ଚଲୋ ଷ୍ଟାର୍ଟ।
ରେଡି ତ? ତୁ କ'ଣ ଆସିଲୁ ମୋ ସାଙ୍ଗରେ ଲଢ଼ିବା ପାଇଁ? ଜାଣିଛୁ ତ ମତେ?
ମୁଁ ଡରୁଆ ନୁହେଁ ତ।
ମୁଁ ଡରୁଆ ନୁହଁ ତ ଏମିତି କହିଲାଣି ଡରି ଯାଉଛୁ।
କିଏ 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 ଡରୁଛି?
କ'ଣ ସେ ଡରିଗଲାଣି? ତୁ ପୁରା ଡରୁଛୁ?
ନାଇଁ ତ।
ଆଉ
ତମେ ଡରୁଛ କି?
ନା, ମୁଁ ତ ଡରୁନି, ମୁଁ କାହିଁ ଡରିବାକୁ ଯିବି? ତୁ ଖେଳେ, ବେଶୀ କଥା ହନି ହେଲା।
ଦିବ୍ୟା, ଦିବ୍ୟା,
ଦିଦି,
ହଁ, କହ, ତୁ ଖେଳେ, ପାଟି କରନି।
Divya, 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 Divya.
ଏଇଟା ଚିଟିଂ। ନା ନା, ଏଇଟା ଚିଟିଂ, ଏଇଟା ଚିଟିଂ କରିଛି। ନାଇଁ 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 ନାଇଁ, ଏଇଟା ଚିଟିଂ କରିଛି। ନା ନା, ଏଇଟା ହବନି, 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 ହବନି।
Cheating, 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 no, no, no.
ଏଲି ଦିଦି, ଦେଖ, ଏଇଟା ଚିଟିଂ ହେଲା।
I am the winner.
ଫାଇନାଲି ସିଏ ଜିତି ଯାଇଛନ୍ତି।
ନାଇଁ, ସବୁଥିରେ ପୁରା ମୂଳରୁ ମୁଁ ଦେଖି ଆସିଛି, ପୁରା ଖାଲି ମାନେ କହି ଚାଲିଛନ୍ତି, କହି କହି କଥାରେ କଥାରେ ସିଏ ହିଁ କହୁଛନ୍ତି ସେ ଜିତିଗଲେ ବୋଲି।
ଇଏ ସତ୍ୟଟା ବର୍ନ ଚିଟରଟା ବୋଲି ଜାଣିନଥିଲା ମଣିଷ ଆଉ।
ତମେ ଷ୍ଟାର୍ଟିଂରୁ କାହିଁ
ଟିଚର।
ହଁ,
କହିଲ ତମେ କକ୍ରୋଚ
जो
ଆରେ
ତୁ ଡର?
जीता वही ସିକନ୍ଦର।
ମିଛୁଆ
ନାଇଁ ନାଇଁ ନାଇଁ।
ଦିବ୍ୟା, ଠିକ ଅଛି, ତମେ best of luck second time.
ଆକ୍ଚୁଆଲି। ନାଇଁ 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 ନାଇଁ, ସତ୍ୟକୁ ଓଏ,
ତମ ଭାଗ୍ୟରେ ହାରିବାର ଥିଲା।
ନା, ବେଷ୍ଟ ଅଫ ଲକ୍।
ସେ ଇଏ ସତ୍ୟ ହଉଛି ସୁପର ମିଛୁଆ ଆକ୍ଚୁଆଲି।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି ସୁପର ମିଛୁଆଟା ସେଟା ପଳେଇଲାଣି, ସେଟା ପଳେଇଲାଣି।
ଆସ ଏଠି।
ଏବେ ହଉଛି ପୁରା ସତୁଆଟା ଆସିଯାଇଛି। ସେ ଜିତିଲା ଆଣ୍ଡ ଜିତିବାଟା ହଉଛି ମୁଖ୍ୟ କଥା ଏବଂ ଜଜେସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଦେଖିଲେ କେମିତି ଭାବରେ ଜିତିଲା ସେ କଥା।
ନାଇଁ ନାଇଁ ନାଇଁ।
ସେ ତାଙ୍କ ଦିମାଗ ୟୁଜ କରିକି ଜିତିଛନ୍ତି।
ହଁ, ଆମେ କିନ୍ତୁ ସୁରରେ ଜିତେଇ ଦବୁ, ଆମେ ସୁରରେ ଜିତେଇବୁ, ଦିମାଗ ଖାଲି ଲାଗେନି।
ତ ମୁଁ ଆହା, ଏଇଟା କୁହନ୍ତି ସ୍ପିରିଟ।
ଲେ
ଠିକ ଅଛି ସାର୍।
ଭେରି ଗୁଡ।
ଲେ
ଜଜେସ୍ ମାନଙ୍କୁ ମୁଁ କହିବି, ପ୍ଲିଜ ଟିକେ କୁହନ୍ତୁ, ଆପଣଙ୍କୁ କେମିତି
ଓକେ ଦିବ୍ୟା, ନେଭର ମାଇଣ୍ଡ।
ନୋ ମ୍ୟାମ୍।
ଲାଗିଲା ଏଇ ଯୋଉ ଜିତିବାର ପ୍ରୋସେସଟା?
ଏ ଯାହା ବି ହଉ, ଜିତି ତ ଗଲା ଆଉ।
ଆଜି ସତ୍ୟଜିତ, ଆରେ ସତ୍ୟଜିତ, ସତ୍ୟଜିତ ତା ନା ସତ୍ୟଜିତ, ଆରେ ଛୁଆ, ତୁ ଆଜି କମ୍ପ୍ଲେନ୍ ପିଇକି ଆସିଛୁ କି?
ନାଇଁ ନାଇଁ, ମୁଁ ସତ୍ୟଜିତ ସହିତ ଅଛି, ସେ ଜିତିଗଲା ଆଉ।
ଆଜ୍ଞା, ମୁଁ ପିଇଛି, ବହୁତ ପିଇ ଯାଇଛି ଆଜି।
ଜୟ ହୋ।
ୱେଲ୍ ଭିଉଅର୍ସ, ଆଗକୁ ବଢିବା। ତ ଏଇଟା ତ ଥିଲା ତାଙ୍କ ଭିତରେ ଲଢେଇ, କିନ୍ତୁ ସ୍ୱରର ସୁପରହିଟ୍ ମୁକାବିଲା ଏବେ ହବ। ଡାଇରେକ୍ଟ ଆମେ ଯିବୁ ସିନିୟର ସୁପରଷ୍ଟାର ମାନଙ୍କ ପାଖକୁ। ପିଙ୍କି ଅପା, ଏବେ କିଏ ଆସିବେ?
ଏବେ ମୁଁ ଯାହାକୁ ପଠେଇବି ତାଙ୍କ ଭଏସ ହଉଛି ପୁରା ମଖନ। ଏମିତି ତମେ ମାନେ ଖସଡ଼ା ଖସିବ, ପୁରା ମନେ ରଖିବ। ତେଣୁ ବର୍ତ୍ତମାନ ଆସିବେ ମୋ ଟିମ୍ରୁ ଲଲିତ।
ସୁନୈନା,
ଆମେ ପାଉଁରୁଟି ଲଗେଇ ଖାଇଦେବୁ।
ସୁନୈନା, ସୁନୈନା, ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା। ସୁନୈନା, ସୁନୈନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି ଏଇନା ଏଇନା। ଏଇ ସୁନୈନା, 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 ସୁନୈନା। ରୁଣୁ ଝୁଣୁ ଚୁଡ଼ି ରୁଣୁ ଝୁଣୁ, ମିଠା ମିଠା କଥା ଶୁଣୁ ଶୁଣୁ ହେଇଗଲି ମୁଁ ଦିବାନା ଦିବାନା। ହୁକୁ ହୁକୁ ଛାତି ଦୁକୁ ଦୁକୁ, ହୁକୁ ହୁକୁ ମନ ହୁକୁ ହୁକୁ, ତମ ପାଇଁ ମୁଁ ଦିବାନା ଦିବାନା। ତମ ପ୍ରେମ ବରସାରେ ଭିଜି ଭିଜି ଓଦା ହେଲି ଏଇନା ଏଇନା। ସୁନୈନା, ସୁନୈନା, ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା। ସୁନୈନା, ସୁନୈନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି ଏଇନା ଏଇନା। ଏଇ ସୁନୈନା, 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 ସୁନୈନା।
ଲଲିତ, ଗୋଟେ କଥା କହିବି, ତମେ ଟିକେ ଛୁପା ରୁସ୍ତମ ଅଛ ନା?
କୁହନ୍ତୁ।
ଛୁପା ରୁସ୍ତମ ମାନେ?
ଟିକେ ଟିକେ ଏତିକି ଟିକେ ଅଛି ପୁରା ନା?
କଣ ପାଇଁ?
ମତେ ଲାଗିଲାଣି ମୁଁ ଆ ଭିତରେ ଆଷ୍ଟ୍ରୋଲୋଜର ହେଇଗଲିଣି। ମାନେ ଦେଖୁ ଦେଖୁ ତମ ପରଫର୍ମାନ୍ସରେ ମତେ ଲାଗିଲା କିଛି ଗୋଟେ ଘଟଣା ଅଛି। ତମ ବହୁତ ସାରା ନା, ଏଇଟା ମୁଁ କହୁନି, ତମ ଫ୍ରେଣ୍ଡ ମାନେ କହୁଛନ୍ତି, ମୁଁ କିଛି କହୁନି।
ପିଲା କହିବା ନା, ପିଲା କହିବା କଥା ତ କହିବେ,
ପୁରା ପୁରା ଆମର ମାନେ ପିଲାଟା ପୁରା ଆମର ପ୍ଲେ ବୟ ଟାଇପ୍ର କ୍ୟାଟେଗୋରୀ ତାର। ପୁରା ମାନେ ପର୍ସନାଲିଟି ଯୋଉ ଭଳିଆ, ସେ ସେଇଭଳିଆ ମସ୍ତି ମଜାକ ସବୁବେଳେ ସେଇଭଳିଆ ରୁହେ।
ଆଇଲା ମାନେ ସତରେ ମ୍ୟାଡ଼ାମ, ମୁଁ କିଛି କହୁନି, ମୁଁ କହୁନି, ମାନେ ମୋ ପାଟି ବି କହୁନି ସେଇ।
ଭାଇମାନେ କହୁଛନ୍ତି।
କହିବା କଥା ତ କହିବେ ଆଉ।
ଓହୋ,
ତମେ ଜମା ନୁହଁ ସେମିତି, ଆମେ କହିବୁନି ତମେ ସେମିତିଆ ବୋଲି।
ନାଇଁ ନା, ନାଇଁ ନାଇଁ
ଚલો, ତମେ ଯାହା ବି କୁହ, ତମ ସୁନୟନା ଗୀତ ମତେ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ଯେତେବେଳେ ମୁଁ ଜାଣିଥିଲି ତମେ ଏଇ ଗୀତ ନିଜେ ଗାଇଛ ମୁଭିରେ, ସେତେବେଳେ ବି ମତେ ବହୁତ ଭଲ ଲାଗିଥିଲା। ଆଉ ଏବେ ଲାଇଭ୍ ତମକୁ ମୁଁ ଦେଖିଲି ଗୀତ ଗାଇବାରେ, ସିରିୟସଲି ବହୁତ ଭଲ ଲାଗିଲା। ସୋ ଡାଇରେକ୍ଟ ଆମେ ଜଜେସ୍ଙ୍କ ପାଖକୁ ଯିବୁ। ତପୁ ଦିଦି, କେମିତି ଲାଗିଲା?
ଲଲିତ, ମୁଁ ଯେତେବେଳେ ଶୁଣିଲି ତମକୁ, ମତେ ବି ସେୟା ଲାଗିଲା, ନିହାତି ଭାବରେ ତୁମର ଗର୍ଲଫ୍ରେଣ୍ଡ ଥିବେ, ନିଶ୍ଚୟ ଥିବେ।
ମ୍ୟାମ୍,
ମାନେ ତମର ଯୋଉ ୱେରେ ତମେ ସୁନୈନାକୁ ଡାକୁଥିଲ, ପୁରା ସତରେ ନିଜର ଗର୍ଲଫ୍ରେଣ୍ଡ ଡାକିଲା ପରି।
ତପୁ ଦିଦି, ଆପଣ ମାର୍କ କରିଛନ୍ତି ସେ ଯୋଉ ଲାଷ୍ଟରେ ସୁନୟନା ଯୋଉ ଗୋଟେ ଡାକିବାର ମାନେ ଲାଗୁଥିଲା ଯେମିତି ଭିତରେ?
ଟିକେ ଟିକେ ତପୁ ମ୍ୟାଡାମକୁ ଡାକିଦେଲ, ଏ ତପୁ ଟିକେ କହିଦେଲ।
ନାଇଁ, ସେଇଟା
ନାଇଁ ନାଇଁ, please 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 Lalit, please please, ମ୍ୟାଡାମକୁ ଆପଣ କେମିତି ଡାକିବେ ପ୍ଲିଜ?
Tapu ନାଁଟା ଶୁଣ, ତପୁ ନାଁଟା ତ ରୋମାଣ୍ଟିକ ଲାଗୁନି, ସୁନୈନାଟା ବହୁତ romantic ଲାଗୁଛି।
ମ୍ୟାଡ଼ାମ ତ ମୋଠୁ ବଡ଼, ମୁଁ କେମିତି ଡାକିବି?
ନାଇଁ ନାଇଁ, ଭୁଲି ଯାଆନ୍ତୁ, ଏବେ ତପୁ ମିଶ୍ର ଆପଣଙ୍କ ମ୍ୟାଡାମ ନୁହନ୍ତି, ସିଏ ଜଜ୍ ବି ନୁହନ୍ତି।
ଏ ଶୁଣ ଶୁଣ, ତା ଆଗରୁ ସୁନ୍ଦରୀ ଲଗେଇବ। ହେଁ, ମୋ ତପୁ ନାଁଟା ପୁଅମାନଙ୍କ ନାଁ ବି ଥାଏ, ତ ମତେ ତପୁରେ କିଛି ରୋମାଣ୍ଟିସିଜମ ନାହିଁ। ତ ତା ଆଗରୁ ଗୋଟେ ପ୍ରିଫିକ୍ସ, ଗୋଟେ ସୁନ୍ଦରୀ ତପୁ ଡାକ ତମେ, ହେଲା?
ଚଲୋ ଆରମ୍ଭ।
ଠିକ ଅଛି।
Light, camera and action.
ଏଇ ସୁନ୍ଦରୀ ତପୁ।
ଜିଓ ହଜାରୋ ସାଲ, ମାଇ ଗୁଡନେସ୍।
ମାନେ ମୁଁ ସିରିୟସଲି ମୁଁ ଛୁପା ରୁସ୍ତମ ଦେଖିଥିଲି, ବଟ୍ ଏମିତିକା ସୁପର
ଆଉ ସାର୍ଙ୍କ ପାଇଁ
ମୁଁ ତାହେଲେ ଠିକ ମୁଁ
ଛୁପା ରୁସ୍ତମ।
କିଛି, ମ୍ୟାଡ଼ାମଙ୍କ ପାଇଁ କହିଲେ ଟିକେ, ସାର୍ଙ୍କ ପାଇଁ ବି କିଛି ପ୍ଲିଜ୍, ସମସ୍ତଙ୍କ ତରଫରୁ
ଆରେ ସାର୍ଙ୍କ ନାଁ ବି ଝିଅ ନାଁ ବି ଥାଏ।
ତ ଗାଲ ଫଟେଇ ଦେବି ଜାଣିଛୁ। ଏଁ, ସାରଙ୍କ ନାଁ ହଇରେ କିଏ କହୁଛି ସେଠି ବସିକି?
ସାର୍ଙ୍କ ପାଇଁ କିଛି କହିବ, ସାର୍ଙ୍କ ପାଇଁ କିଛି କହିବ।
ସାରଙ୍କ ପାଇଁ ପିଠି ପିଠି ତମ ଦି ଜଣଙ୍କ ପିଠି ଆଉ ମୋ ହାତ।
ପିଲାଟି ଡରିଗଲା, ପିଲାଟି ଡରିଗଲା, କଥାଟି ସିଧା ଡାଇରେକ୍ଟ ଟ୍ରାକ୍ ଚେଞ୍ଜ ହେଇଗଲା।
ବହୁତ ବଢିଆ ଗାଇଲ ଲଲିତ, ତମେ ଏମିତି ଗାଅ, ବହୁତ ବଢିଆ ଗାଇଛ ତମେ, ହେଲା?
Thank you ma'am, thank you ma'am, thank you so much.
All the best, God bless.
Gudli ଭାଇ,
ଆରେ ଯଦି କେହି ନାହାନ୍ତି ଗୋଟେ କାହାକୁ ରଖ, ମାନେ ଗାର୍ଲଫ୍ରେଣ୍ଡ ବନା, ତାହେଲେ ଆଉ ଟିକେ ମୁଡ୍ ଆସିବ, ଭାବ ଆସିବ। ସତରେ କହୁଛି, ମୁଁ ଜୋକ୍ କରୁନି।
ଆକ୍ଚୁଆଲି ଗୁଡଲି ଭାଇ, ଏଇ ଗୁରୁ ଜ୍ଞାନଟା ବହୁତ ବଢିଆ ଦେଇଛନ୍ତି ଆପଣ।
ନାଇଁ ନାଇଁ, ମାନେ ଆକ୍ଚୁଆଲି ଜୋକ୍ସ ଆପାର୍ଟ, ବହୁତ ଭଲ
ଗଣ୍ଠି ବାନ୍ଧିକି ରଖ।
ଛି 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 ଛି, କ'ଣ କ'ଣ ଏସବୁ ହେଉଛି, ମାନେ ମୁଁ ବୁଝିପାରୁନି।
ଗାଇଲା ଲଲିତ, ବଢ଼ିଆ ବଢ଼ିଆ କଥା ଗାଇଲା।
ଇଏ କ'ଣ ପ୍ରେମ ପ୍ରେମ? I hate, ମାନେ ମୋତେ ଏଗୁଡ଼ା, ମାନେ ବିଶ୍ୱାସ କର, ମୁଁ ୟାଠୁ ବହୁତ ଦୂରରେ।
କିଏ କହୁଛି ଏଇଟା?
ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ପ୍ରେମ ମାନେ ପ୍ରେ କହିଲା ବେଳକୁ ମୋ ପାଟିରୁ
କିଏ?
ସେ ଯୋଉ ଆରେ ଗୋଟେ ନଥିଲା ଗୋଟେ ସ ଚୁଏ ଖାକେ କଣ
ଜିଭଟା ଓଲଟେନି ଆକ୍ଚୁଆଲି।
ହଁ, ବିଲ୍ଲି ଚଲି ହଜ ପେ, ବିଲ୍ଲି ଚଲି ହଜ ପେ।
ଗୋଟେ କିଏ ଯାଇଛନ୍ତି ହଜକୁ। ହଁ, ଏକ୍ଜାକ୍ଟଲି।
ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ।
ମହାନ ଆଜ୍ଞା, ମହାନ।
ଗଦାରେ ବାଡ଼େଇବେ ମିଛ କହିଲେ।
ଏଇଟା ଆମେ ଶ୍ରୀତମଙ୍କ ବାହିରୁ, ମାନେ ତାଙ୍କ ମୁହଁରୁ ଶୁଣିଲୁ, କେହି ବିଲିଭ କରିପାରିବେନି। ଏନିୱେଜ, ଡାଇରେକ୍ଟ ଆମେ ଯିବୁ।
ହଉ ଛାଡ଼।
ଶ୍ରୀତମ ଭାଇ, ଆପଣଙ୍କୁ କେମିତି ଲାଗିଲା ଲଲିତଙ୍କ ପରଫର୍ମାନ୍ସ?
ଲଲିତ ଗୋଟେ ଭଲ ସିଙ୍ଗର। ତାଙ୍କର ମାନେ ବେସ୍ଟା ଯେତେ ସୁନ୍ଦର, ତାଙ୍କର ଅପର ପର୍ଯ୍ୟନ୍ତ ସେ ମଧ୍ୟ ବଢ଼ିଆ ଯାଆନ୍ତି। ଆଉ ତାଙ୍କର ପ୍ରେଜେଣ୍ଟେସନ୍, ଭଏସ୍ର ମଡୁଲେସନ୍ ଆଉ ବଢ଼ିଆ ହଜମ କରିଛନ୍ତି ଗୀତଟାକୁ। ଏତେ ସୁନ୍ଦର ଭାବରେ ସିଏ ଗାଇଲେ ଏବଂ କଥାଟିକୁ ଏତେ ସୁନ୍ଦର ଭାବରେ ସେ କହିଲେ, ଯାହାଫଳରେ କି ଆମ ହୃଦୟକୁ ସେଇଟା ଟଚ୍ ହେଲା ଏବଂ ଲାଗିଲା ଯେ ସୁନୈନା ଗୋଟେ ଝିଅଟେ ଯାହାକୁ ସେ ଭଲ ପାଉଛନ୍ତି ଏବଂ ତାକୁ ସେ ଡାକୁଛନ୍ତି। ସେ କଥାଟାକୁ ସେତେ ଭାବରେ ସେ ପ୍ରେଜେଣ୍ଟ କଲେ ବୋଲି ଲାଗିଲା। ସେଥିପାଇଁ ସବୁ ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଜୁନିୟର ଷ୍ଟାର ମାନେ ଅଛନ୍ତି, ସୁପରଷ୍ଟାର ମାନେ ଅଛନ୍ତି, ବହୁତ କଥା ତମକୁ ଏଠୁ ଶିଖିବାର ଅଛି।
ସୁପରଷ୍ଟାର ମାନେ।
ଯେଉଁ ସିନିୟର ମାନେ ଅଛନ୍ତି, ଖାଲି ଫନ୍ ଦୃଷ୍ଟିରୁ ଆମେ ଆମର ଝଗଡ଼ା କରିବା, କ'ଣ କରିବା, ସେଇଟା ଆଉ ଗୋଟେ ପାର୍ଟ। କିନ୍ତୁ ବହୁତ ଗୁଡ଼ିଏ କଥା ତମେ ତାଙ୍କଠାରୁ ଶିଖିବ, ଜଜ୍ଙ୍କ ଠାରୁ ଶିଖିବ, କେତେ ସୁନ୍ଦର ଭାବରେ କ'ଣଟାକୁ ପ୍ରେଜେଣ୍ଟ କରୁଛନ୍ତି ଆଉ ତାଙ୍କର ବେସିକ୍ ପଏଣ୍ଟଟାକୁ ତାକୁ ଧରିବା ପାଇଁ ଚେଷ୍ଟା କରିବ। All the best.
Thank you sir.
Thank you Pinky ଅପା।
ଲଲିତ ବିଷୟରେ କ'ଣ କହିବା କଥା, ସେ ତ ମାନେ ପ୍ରଥମରୁ ଗୋଟେ ମାନେ ଯୋଉ କହନ୍ତି ଗୋଟେ ଅରିଜିନାଲ ଭଏସ୍, ତାର ଗୋଟେ ନିଜର ସ୍ୱତନ୍ତ୍ର ଗାୟିକୀ ଅଛି ଏବଂ he is ଅ ତାର ଗୋଟେ ରିଆଜି ଭଏସ୍ ଅଛି।
And God bless you. And ଆଜି ତ ପୁରା ଆମ ମାନେ ଯେଉଁ କହନ୍ତିନି, ଆମେ ଗର୍ବରେ ଆମେ ସମସ୍ତେ ଏଇଠି ଉତ୍ଫୁଲ୍ଲିତ ହେଉଛୁ। God bless you.
Thank you ma'am, thank you.
Thank you Lalit, ଏତେ ସାରା କମ୍ପ୍ଲିମେଣ୍ଟ ଆଜି ନେଲ। ପ୍ଲିଜ୍ ସେ କମ୍ପ୍ଲିମେଣ୍ଟର ଅଧା ମୋତେ ବି ଦେଇଯାଅ, ମୋତେ ଲାଗୁଛି ମୁଁ ବି ଟିକେ ଟିକେ ପାଇବା ଦରକାର। ସିରିୟସଲି ବହୁତ ବଢ଼ିଆ ଲାଗିଲା। Thank you so much ଏତେ ବଢ଼ିଆ ଲଭଲି ସଙ୍ଗ ପାଇଁ। Thank you.
Thank you.
Well, senior superstar ମାନଙ୍କୁ ଦେଖି ସାରିଲା ପରେ ଆମେ ଏବେ ଯିବୁ ଜୁନିୟର ସୁପରଷ୍ଟାରଙ୍କ ପାଖକୁ। ସୀତମ ଭାଇ, ଏ ଲଲିତକୁ ଟକ୍କର ଦେବା ପାଇଁ କାହାକୁ ପଠେଇବେ?
ଯେମିତି ଲଲିତ ତାଙ୍କ ଗୀତରେ ସୁନୈନାଙ୍କୁ ଖୋଜିଲେ, ସେମିତି ଆମର ଇପ୍ସିତ ଯିବେ, ସିଏ ରାମାୟଣର ଗୋଟେ ଗୀତଟେ ଗାଇବେ।
ରାମାୟଣର ଗୀତ?
ରାମାୟଣ ଗୀତ।
ସୀତାଙ୍କୁ ଡାକିବେ?
ସୀତାଙ୍କୁ ଡାକିବେ।
ସୁପର୍ଣ୍ଣଖାକୁ ନୁହେଁ ତ?
ନା, ସୀତାଙ୍କୁ ଡାକିବେ।
Thank ଗଡ୍।
ଆଉ ତାହେଲେ କାହିଁକି ସେଇଠି ବସିଲ, ପଳେଇ ଆସ।
ସୀତାଙ୍କର ଯେତେବେଳେ ସତୀତ୍ୱ ପରୀକ୍ଷା ହେଇଥିଲା, ସେତେବେଳେ ସିଏ ନିଆଁରେ ଯେଉଁ ଝାସ ଦେଇଥିଲେ, ଏ କଥାଟି ଜାଣିଛ ତ? ସେତିକିବେଳେ ଗୋଟେ ଗୀତଟେ ବାହାରିଥିଲା, ସେଇ ସୁନ୍ଦର ଗୀତଟାକୁ ସେ ପରିବେଷଣ କରିବେ।
ଓ, ସେଇଟା ଗୋଟେ ମାଙ୍କଡ଼ ଶୁଣିଥିଲା।
ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ। ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ। ହଁ, ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ଏ ଅଳତା ପାଇଁ ନୀତି ଜଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ଓ ସିନ୍ଥର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ଓ ଯିବାକୁ ହେବ ତତେ ପିଇ ପିଇ ଜହର। ଓ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ହଁ, ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ଏ ଅଳତା ପାଇଁ ନୀତି ଜଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ।
ଯାହା ହେଲା ହେଲା, ଭୁଲି ଯାଅ, ହେଲା, ପଛ କଥା ଭୁଲି ଯାଅ, ଆଗକୁ କ'ଣ ହବ ସେଇଟା ବି ଦେଖିବା ନା।
ସୀତା ଗଲା, ମିତା ଆସିବ, ଅପେକ୍ଷା କର।
ହଁ, ବହୁତ କିଏ ଆସିବେ, କିନ୍ତୁ ମାନେ ଏଇ ଯୋଉ ପରଫର୍ମାନ୍ସଟା ତମେ ଦବ ବୋଲି କାହିଁକି ଭାବିଲ?
ଦୁଃଖ, ଦୁଃଖ।
ପ୍ଲିଜ, ତମେ ଷ୍ଟେଜରେ ରହିକି ଯୋଉ ପଛରେ ନିଆଁ ଲଗେଇଲ, ମତେ ଭାରି ବଢିଆ ଲାଗିଲା। ଆଉ ସେତିକି କାନ୍ଦ, ବହୁତ କାନ୍ଦିଲ। ତ କାନ୍ଦିବା ପରଫର୍ମାନ୍ସଟା ଆମ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଛି ଟିକେ ପଚାରିବା ନା ନାଇଁ?
ଆଜ୍ଞା, ନିଶ୍ଚିତ ଭାବରେ।
ତ ଏତେ ବଢ଼ିଆ କାନ୍ଦୁର ପରଫର୍ମାନ୍ସ ଦେଖି ସାରିଲା ପରେ ଆମ ଜଜେସ୍ ମାନେ କହିବେ ଏଇଟା ଆକ୍ଚୁଆଲି କେତେ ଭଲ ଥିଲା। ଫର୍ଷ୍ଟ ଗୁଡଲି ଭାଇ।
ନାଇଁ, କାନ୍ଦେନି, ଭଲ ଗାଇଛୁ, କାନ୍ଦେନି। ନାଇଁ, ଆକ୍ଚୁଆଲି ବହୁତ ବଢ଼ିଆ ଗାଇଛି ଗୀତଟା, ଭଲ ଗୀତଟା, ମାନେ ଏଇଟା ଆମର ବହୁତ ପପୁଲାର ଗୀତ ଆମର ଇଣ୍ଡଷ୍ଟ୍ରିର। ସେ ବି ବହୁତ ବଢ଼ିଆ ଗାଇଛି, ୱିଥ୍ ଫିଲ୍ ଦେଇକି ଗାଇଲା, ସୁରରେ ବି ଗାଇଛି, ସବୁ ଜିନିଷ ମୋତେ ଭଲ ଲାଗିଲା। ଓଭରଅଲ୍ ମାନେ ଟୋଟାଲ୍ କମ୍ପ୍ଲିଟ୍ ପ୍ୟାକେଜ୍ ମୋତେ ଭଲ ଲାଗିଲା। ମୁଁ କୌଣସି ଜାଗାରେ କିଛି ଖୁଣ ପାଇଲିନି, ଭଲ ଗାଇଲା। ତେଣୁ ମୁଁ ଆଉ କିଛି ଆଜି ଏପିସୋଡ଼ରେ କିଛି ନେଗେଟିଭ୍ କମେଣ୍ଟସ୍ ଦେବିନି ବୋଲି ମୁଁ ଡିସାଇଡ଼୍ କରିଛି। ଯିଏ ଯାହା ଗାଇବ ସମସ୍ତଙ୍କୁ ଭଲ ଗାଇବ, କିନ୍ତୁ ଆକ୍ଚୁଆଲି ସେ ଭଲ ଗାଇଛି।
ଧନ୍ୟବାଦ sir.
ତାହେଲେ ତପୁ ଦିଦି, କେମିତି ଲାଗିଲା?
ମତେ ବହୁତ ବଢ଼ିଆ ଲାଗିଲା। ତମ ଭଏସ୍ ପୁରା neat and clean voice. All the best. Thank you ma'am.
ଆଉ କେତେ ସାରା କମ୍ପ୍ଲିମେଣ୍ଟ ମିଳିଲା। ଏବେ ଦେଖିବା ଏଇଠୁ କ'ଣ କମ୍ପ୍ଲିମେଣ୍ଟ ଆସୁଛି କି ଆଉ କ'ଣ ପଛକୁ ଅନାଉନି, ଏଇଠି ଆମେ ପିଙ୍କି ଅପାଙ୍କ ପାଖକୁ ଯିବା।
ବହୁତ ବଢ଼ିଆ ମାନେ କରିଛ ପ୍ରଚେଷ୍ଟା, all the best.
Thank you ma'am.
Thank you. ତ ଏବେ ନିଜ ପାଖକୁ ଫେରିଯିବା।
ସୁଇଟ୍ ଲାଗିଲା, ଗୋଟେ ନୂଆ ଲାଗିଲା, ବହୁତ ସୁନ୍ଦର ଭାବରେ ଗାଇଛି, ସୁରରେ ଗାଇଛି, ଭଲ ଗାଇଛି, ତାର ଭବିଷ୍ୟତ ବହୁତ ଉଜ୍ଜଳ।
Thank you sir.
Lipsy, କ'ଣ ମ ଆଜି ଏତେ ସାରା କମ୍ପ୍ଲିମେଣ୍ଟ, କ'ଣ ଘରକୁ ନେଇକି ପଳେଇବ ସବୁ?
ସବୁ ସବୁ।
ଚଲୋ, thank you.
ଧନ୍ୟବାଦ।
ୱେଲ୍ ଭିଉଅର୍ସ, ଆମେ ଏବେ ପୁଣି ଯିବା ଆମର ସିନିୟର ସୁପରଷ୍ଟାର ମାନଙ୍କ ପାଖକୁ। ପିଙ୍କି ଅପା, କିଏ ଆସିବେ?
ଲିପ୍ସା।
ଚୁନା ଚୁନା ସ୍ୱପ୍ନ ନେଇ ଏ କି ଋତୁ ଗଲା ଛୁଇଁ, ଚୁନା ଚୁନା ସ୍ୱପ୍ନ ନେଇ କି ଋତୁ ଗଲା ଛୁଇଁ, कैसे कहूँ तो से बलमा बलमा, जादू किया तोरे नैना। हले हले मन मोडोले लागे काया नमना, हले हले मन मोडोले କି ପ୍ରେମ ଜାଣେ ନା। ଚୁନା ଚୁନା ସ୍ୱପ୍ନ ନେଇ ଏ କି ଋତୁ ଗଲା ଛୁଇଁ। କୋ ଚାହାଣୀରେ ଚାହିଁଲୁ ତୁ ମତେ, ଖେଳିଗଲା ଦେହ ସାରା ଶିହରଣ କେତେ, ନୂଆ ଦୁନିଆରେ ହଜେଇଲୁ ସାଥୀ, ମୋ ଓଢ଼ଣୀ ସାରା ଖାଲି ରଙ୍ଗ ପ୍ରଜାପତି, ଦେଖୁଛି ଦୂରରୁ ତତେ ମୋ ନୟନ, ପାହାନ୍ତି ରାତିର ଯେମିତି ସପନ, ପ୍ରଥମ ଥର ମୁଁ ହାରିଛି ଏ ମନ। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୁନା, ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୁନା, कैसे कहूँ तो से बलमा बलमा, जादू किया तोरे नैना। हले हले मन मोडोले लागे काया नमना, हले हले मन मोडोले କି ପ୍ରେମ ଜାଣେ ନା, हले हले मन मोडोले लागे काया नमना, हले हले मन मोडोले କି ପ୍ରେମ ଜାଣେ। ଚୁନା ଚୁନା ସ୍ୱପ୍ନ ନେଇ ହେ କି ଋତୁ ଗଲା ଛୁଇଁ।
ଲିପ୍ସା, ସିରିୟସଲି ୟାର, ଏଇ ପରଫର୍ମାନ୍ସଟା ପୁରା ମାନେ ଗୋଟେ ଲାଗିଲା ଯେ କମ୍ପ୍ଲିଟ୍ ସୁଇଟ୍ ପରଫର୍ମାନ୍ସ, ଆଣ୍ଡ ତମକୁ ଦେଖିଲେ ଲାଗୁଛି ଯେମିତି ତମ ଫେସ୍ଟା ଏତେ ସୁଇଟ୍ ଆଣ୍ଡ ଏତେ ବଢ଼ିଆ ସ୍ମାଇଲ୍ କରୁଛ, ସତରେ ତମ ପରଫର୍ମାନ୍ସଟା ବି ସେମିତି ଥିଲା। ଡାଇରେକ୍ଟ ଆମେ ଯିବୁ ଆମର ଜଜେସ୍ଙ୍କ ପାଖକୁ। ତପୁ ଦିଦି, କେମିତି ଲାଗିଲା?
ଲିପ୍ସା, ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ଗାଇଲ।
Thank you so much.
ଏତେ ସୁନ୍ଦର ଲାଗିଲା, ମାନେ ମତେ ଲାଗିଲା ଯେ ମାନେ ଯେମିତି ରେକର୍ଡ ବାଜୁଛି। ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ତ କହିବି ତମେ ମାନେ ଯଦି ତମେ ନିଜେ ଏଇ ଗୀତ ଓରିଜିନାଲି ଗାଇଥାନ୍ତ, ବହୁତ ବଢ଼ିଆ ଗାଇଥାନ୍ତ।
Thank you so much.
ଏଇଟା ହେଉଛି ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ତମ ପାଇଁ। ବହୁତ ବଢ଼ିଆ କଥାଟେ କହିଲେ। ଗୁଡଲି ଭାଇ, ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲାନି?
ସମସ୍ତେ କ'ଣ ଖୁସି ହେଇକି ଏତେ ତାଳି ବଜାଉଛ? କ'ଣ ଏମିତି ହେଇଗଲା? ଏତେ ଖୁସି ହେବାର କ'ଣ ଅଛି ଆ ଦେହରେ? ଗାଇଲେ ତ ଗାଇଲେ, ଏତେ କାହିଁ ଖୁସି ହେଉଛ ସମସ୍ତେ? ଠିଆ ହେଇ ପଡ଼ିଲ ସମସ୍ତେ, ତାଳି ବଜାଉଛ। ସିଏ କହିଲା କ'ଣ ଲିପ୍ରେ ସା କୁଆଡ଼େ ଅଛି?
ଆଉ ଲିପ୍ରେ ସା ନେଇ ଆଉ କ'ଣ ଅଛି?
ମନେ ମନେ। ମନେ ମନେ ଖୁସି ହେଇଗଲ ସମସ୍ତେ, ତାଳି ମାରିଲ। ଆମେ ତାହେଲେ ଏଠି କାହିଁ ବସୁଛୁ?
ସା ନାହିଁ ତ।
ମୁଁ ତାହେଲେ ଏଠି କାହିଁ ବସିଛି? ଲିପ୍ରେ ସା ଅଛି।
ଆଉ କ'ଣ ଅଛି ରେ?
ଆରେ ତା ଲିପ୍ରେ ସା ଅଛି, ରେ ଅଛି, ଗା ଅଛି, ମା ଅଛି, ପା ଧା ନି ସା ସବୁ ଅଛି।
ଓହୋ ଓହୋ, गुडली भाई, हक तो बनता है इसमें।
ଆରେ ସେ ବହୁତ ଭଲ ଗାଇଛି।
Thank you sir.
କେବେ କେବେ ଗୁଡଲି ଭାଇ ବ୍ଲଡ ପ୍ରେସର ଏମିତି ବଢେଇଛନ୍ତି, ଲାଗେ ଯେମିତି ହାର୍ଟ ଆଟାକ୍ ହେଇଯିବ କି, ଡାଇରେକ୍ଟ ଆଇସି।
नहीं, ହାର୍ଟ ଆଟାକ୍ नहीं, ମୁଁ ରହିଗଲି, ଏଇଟା ଉଠଉଥିଲି।
ମତେ ଲାଗିଲା ଯେମିତି କ୍ୟାସେଟ୍ ବାଜୁଛି, ରେକର୍ଡ ବାଜୁଛି।
Thank you so much.
ଖୁସି ଖୁସି।
Obviously ଖୁସି ହିଁ ହେବି।
ଚାଲ ଦେଖାଯାଉ, ଟିକେ ଯିବା ସପ୍ତମ ଭାଇଙ୍କ ପାଖକୁ।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you, thank you sir.
Thank you Pinki ଅପା।
କିଛି କହିବିନି ଲିପ୍ସା, ଏତେ ଏତେ ସମୟ ହେଲାଣି, ଏଇ ଯୋଉ ଦୁରିଆ ଆଉ ସମ୍ଭାଳି ହଉନି, ଜଲ୍ଦି ଜଲ୍ଦି ଆମ ପାଖକୁ ପଳେଇ ଆସ ୟାର। ଗୋଟେ ହକ୍ ତ, ଓହୋ,
ୱାଓ, ଲଭଲି ମୋମେଣ୍ଟ।
ବହୁତ ବଢିଆ।
ଗୋଟେ ହକ୍ ହିଁ ସବୁ
ଗଡ୍ ବ୍ଲେସ୍ you.
Thank.
କହିଦେଲା ଆକ୍ଚୁଆଲି ପରଫର୍ମାନ୍ସ କେମିତି ଥିଲା। Thank you Lipsa.